Hello everyone, welcome to OPSC Study. ଆଜି 17 ଜାନୁଆରୀ ଦ ହିନ୍ଦୁର କରେଣ୍ଟ ଆଫେୟାରକୁ କଭର କରିବା। ଆଜିର ଇମ୍ପୋର୍ଟାଣ୍ଟ ହେଡଲାଇନ୍ ସବୁ କ'ଣ ପଢ଼ିବା ଆମେ? ଫାର୍ଷ୍ଟ ମଥୁରା ମସ୍କ ବିଷୟରେ ଆମେ ଟିକେ ପଢ଼ିବା। Supreme Court stays inspection of commission, ତାର ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖିବା। ତିରୁଭଲ୍ଲୁଭରଙ୍କ ବିଷୟରେ ଜାଣିବା। ତିରୁଭଲ୍ଲୁଭର as Tamil, he was a Tamil poet Sangam ଟାଇମର ଇଏ। ତାପରେ ଆମେ ଗୋଟେ କ୍ୱିକ୍ ରିକ୍ୟାପ୍ ନେବା ପିଏମ୍ ଜନମନ ଯୋଜନା ବିଷୟରେ, ଯୋଉଟା ଆଗରୁ ବି କରିଥିଲେ। Historic hearing International Court of Justice ବିଷୟରେ ଟିକେ ପଢିବା। ତାପରେ ଆମେ ପଢିବା ଭୋଟ ଫର କଣ୍ଟିନ୍ୟୁଟି, ଏଇଟା ତାଇୱାନ ରିଲେଟେଡ୍ ଯୋଉ ଗୋଟେ ନ୍ୟୁଜ୍ ଅଛି। ତାପରେ ଆମେ ପଢିବା anti defection law, 10th schedule of the Constitution. Okay, so let's get started with today's current affair. Mathura mosque ଏଇଟା କୃଷ୍ଣ ଜନ୍ମଭୂମିକୁ ନେଇକି ଅଛି। ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ତା ବ୍ୟାକଗ୍ରାଉଣ୍ଡରେ ଆମେ ଗୋଟେ ନ୍ୟୁଜ୍ ଦେଖିବା, ଯୋଉଟାକୁ କୁହନ୍ତି Religious Places of Worship Special Provision Act 1991। ଏଇଟା ବେସିକାଲି ଡିଫରେନ୍ସ କରେ ଅଯୋଧ୍ୟା ଏବଂ ବାକି ଯେତିକି ଅନ୍ୟ ଅନ୍ୟ ରିଲିଜିୟସ୍ ପ୍ଲେସ୍ ଅଫ୍ ୱାର୍ସିପ୍ ଅଛି। First point, this act freezes the religious character of places of worship as existed on 15th of August 1947. ତା ମାନେ 15 ଅଗଷ୍ଟ 1947 ପୂର୍ବରୁ, 15th August 1947 ପୂର୍ବରୁ ଯୋଉ ବି ଟେମ୍ପଲ, ମସ୍କ, ଚର୍ଚ୍ଚ କିମ୍ବା କୌଣସି ବି ରିଲିଜିୟସ୍ ପ୍ଲେସର ଯାହା ବି ଷ୍ଟାଟସ୍ ଥିଲା, ସେଇ ଷ୍ଟାଟସ୍ ମେଣ୍ଟେନ୍ ହେଇକି ରହିବ, ତାର କୌଣସି ଚେଞ୍ଜେସ୍ ହେଇପାରିବ ନାହିଁ। ପ୍ରଥମେ Place of Worship Act 1991 ଏଇଟା କୁହେ, ଯୋଉଠି ପୂଜା ହଉଥିଲା ସେଇଠି ପୂଜା ହବ, ଯୋଉଠି ନମାଜ ପଢା ହଉଥିଲେ ସେଇଠି ନମାଜ ପଢା ହବ। ଏଇଟା କୁହେ ଏଇ ଆକ୍ଟଟା। କିନ୍ତୁ ଏଥିରେ ଗୋଟେ ଏକ୍ସେପସନ ଅଛି। ଏକ୍ସେପସନଟା ଅଯୋଧ୍ୟାକୁ ନେଇକି ଅଛି। ଅଯୋଧ୍ୟାରେ ପୂର୍ବରୁ ବି ଚାଲିଥିଲା ଡିସ୍ପ୍ୟୁଟ ଏବଂ ଅନେକ ପିଟିସନ ହେଇଥିଲା ବିଫୋର ଇଣ୍ଡିପେଣ୍ଡେନ୍ସ। ତ ଅଯୋଧ୍ୟାକୁ ଏଥିରେ ଏକ୍ସେପସନ କରାହେଇଛି ଯେ ନା, ଅଯୋଧ୍ୟାରେ ଯେ ମାନେ ଏଇଟା ଗୋଟେ ଡିସ୍ପ୍ୟୁଟେଡ ସାଇଟ୍, ତ ସେଥିରେ ନମାଜ ବି ପଢୁଥିଲେ ଲୋକମାନେ ଆଉ ସେଇଠି ରାମଲାଲାଙ୍କ ମୂର୍ତ୍ତି ରଖିକି ପୂଜା ବି ହଉଥିଲା। Okay, so that was made an exception in Religious Places Worship Act 1991. But ଏବେ ଯୋଉ କୃଷ୍ଣ ଜନ୍ମଭୂମିକୁ ନେଇକି ଏବେ ଚାଲିଛି, ଏଥିରେ ବସ୍ ଏଇ ଜିନିଷଟା ଗୋଟେ ମାନେ ପ୍ରୋବ୍ଲେମ କରିପାରେ ଯେ ଯେହେତୁ ଏଇଟା 1947 ପରର ଏଇ ପିଟିସନ ଆଉ ବାକି ସବୁ ହଉଛି, ତ ତାକୁ ଆମେଣ୍ଡମେଣ୍ଟ କରିକି ହିଁ ଯାହା କରାଯାଇ ପାରିବ। ହେଲା ତ ଏଇ ନ୍ୟୁଜଟା ଥିଲା। ଟିକେ ଆଉ ତାର ବ୍ୟାକଗ୍ରାଉଣ୍ଡ ଦେଖିଦେବା। It prohibits conversion of religious place of worship or a section of religious place of worship into place of worship of different religion. ମାନେ you cannot convert a place of worship to any other religious place of worship. କୌଣସି ଅନ୍ୟ religion ର place of worship ତମେ କରିପାରିବ ନାହିଁ। Second, government is instructed to maintain the religious character of all places of worship as it existed at the time of independence. ଏଇଟା ଗଭର୍ଣ୍ଣମେଣ୍ଟର ଉପରେ ରହୁଛି ଯେ ସିଏ ତାକୁ ମେଣ୍ଟେନ୍ କରିବାର ଦାୟିତ୍ୱ ଗଭର୍ଣ୍ଣମେଣ୍ଟର, ତାଙ୍କର actual religious characteristic. The disputed site of Ayodhya Ram Temple were exempted from this act. ହେଲା, ଆଚ୍ଛା, ଏତିକିରେ ଏଇ ନ୍ୟୁଜଟା ଆମର କଭର ହେଇଯାଉଛି। ତାପରେ ଆମେ ଦେଖିବା ତିରୁଭଲ୍ଲୁଭରଙ୍କ ବିଷୟରେ। ତିରୁଭଲ୍ଲୁଭର ତାମିଲନାଡୁର ଜଣେ ସଙ୍ଗମ ପଏଟ, ସଙ୍ଗମ ଟାଇମର ଗୋଟେ ପଏଟ। ଏଇଟା ପୁରାପୁରି ଗୋଟେ ପଲିଟିକାଲ ନ୍ୟୁଜ ହେଲା। The Thiruvalluvar Day, Tamil Nadu governor revive saffron robe. ଇଏ ଗଭର୍ଣ୍ଣର ଆର୍ ଏନ୍ ରବି ଯାଇକି ସେଇଠି ଗୋଟେ ଗେରୁଆ ବସ୍ତ୍ର ତାଙ୍କୁ ପିନ୍ଧେଇ ଦେଲେ, ତାକୁ ନେଇକି ଏ ନ୍ୟୁଜଟା ଅଛି କଣ୍ଟ୍ରୋଭର୍ସିଆଲ। ଆମେ ସେଇଠିକି ଯିବାନି, ଆମେ ଦେଖିବା ତିରୁଭଲ୍ଲୁଭରଙ୍କର ସିଗ୍ନିଫିକାନ୍ସ କଣ ଆମ ଏକ୍ଜାମିନେସନ ପଏଣ୍ଟ ଅଫ ଭ୍ୟୁରେ। ତିରୁଭଲ୍ଲୁଭର ଯୋଉ ବହି ଲେଖିଥିଲେ, ସେ ବହିର ନାଁ ହଉଛି ତିରୁକୁରାଲ। ଏଇଟା ତାମିଲନାଡୁ ଟେକ୍ସଟ ବୁକରେ ଅଛି ଏବଂ ବିଭିନ୍ନ ସମୟରେ ୟୁପିଏସସି ହଉ କିମ୍ବା ଓପିଏସସି ର ଏନସିଏଣ୍ଟ ଇଣ୍ଡିଆର କ୍ୱେଶ୍ଚନ ପେପରରେ ଏଇ କ୍ୱେଶ୍ଚନଟା ଆସିଛି ଯେ ତିରୁକୁରଲ ବହି କାହା ସାଙ୍ଗରେ ରିଲେଟେଡ। ସେଥିରେ ପେରିୟାରଙ୍କ ନାଁ ଦିଆହେଇଥିବ, ତିରୁଭଲ୍ଲୁଭରଙ୍କ ନାଁ ଦିଆହେଇଥିବ, ଆଉ ବିଶାଖା ଦତ୍ତ ଲେଖିଦେଇଥିବ, ହେଲା, କିମ୍ବା ଭାବଭୂତି ଲେଖିଦେଇଥିବ। ଆପଣ ସେଇଥିପାଇଁ ସିଓର ସଟ୍ ହବା କଥା ଯେ ଯେହେତୁ ଏଇଟା ଗୋଟେ ଏନସିଏଣ୍ଟ ଟେକ୍ସଟ ବୁକ୍, ତ ୟାକୁ ଲେଖିଛନ୍ତି ତିରୁଭଲ୍ଲୁଭର। କୋଉ ବିଷୟରେ ଲେଖା ହେଇଛି ଏଥିରେ? ପଲିଟିକ୍ସ, ଇକୋନୋମିକ୍ସ, ଏଥିକ୍ସ, ଲଭ, ଏଇ ସବୁ ବିଷୟରେ ଲେଖା ହେଇଛି। ଏଇ ପଏଣ୍ଟ କାହିଁକି ଦିଆହେଲା?
ଏମିତି ଯଦି ତାକୁ MCQ ଟାଇପର ବନେଇବାର ଅଛି, ସେ କହିବ ତିରୁକୁରାଲ ଯୋଉ ବୁକ୍ ଅଛି ସେଇଟା ରିଲିଜିୟସ୍ ପ୍ରିସିଙ୍କ୍ଟ ଉପରେ ବେସ୍ଡ ଅଛି ନା, ଏଥିରେ ପୁରା ସେକୁଲାର ସବଜେକ୍ଟ ବି ଲେଖା ହେଇଛି, ଯୋଉଥିରେ କି politics, economics, ethics, love etcetera ଏ ବିଷୟରେ ଲେଖା ହେଇଛି। କୋଉ ଟାଇମର ଏଇଟା? ଇଏ ଯୋଉ ତିରୁକୁରାଲ, ଏଇ ତିରୁବଲ୍ଲୁବର ଅଛନ୍ତି, ସେ ସଙ୍ଗମ ଲିଟରେଚର ବହୁତ ସାରା କୋପ୍ଲେଟ୍ସକୁ, ବହୁତ ସାରା ପଏମ୍ ସିଏ ଏଥିରେ କଣ୍ଟ୍ରିବ୍ୟୁଟ କରିଛନ୍ତି। ହେଲା, ସଙ୍ଗମ ଲିଟରେଚର ଗୋଟେ କ୍ୱିକ୍ ଆଇଡିଆ। ସଙ୍ଗମ ଲିଟରେଚର ଏଇଟା assemblies of intellectuals and poets. ଗୋଟେ ଆସେମ୍ବଲି ହଉଥିଲା ମଦୁରାଇ ସିଟିରେ ପାଣ୍ଡ୍ୟ ରାଜତ୍ୱ କାଳରେ, ପାଣ୍ଡ୍ୟ ରାଜାଙ୍କର ରାଜତ୍ୱ କାଳରେ ମଦୁରାଇରେ ଏଇ ଆସେମ୍ବଲି ହଉଥିଲା ଏବଂ ସେଥିରୁ ଏଇ ସଙ୍ଗମ ଲିଟରେଚରଟା ସେଇଠି କମ୍ପାଇଲ କରାହେଇଥିଲା। ସଙ୍ଗମ ଲିଟରେଚର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବୁକ୍, ସେଇଟା ହଉଛି ତୋଲକାପିୟମ, ଯୋଉଟାକୁ କୁହନ୍ତି ତାମିଲ ଗ୍ରାମାର। ଓକେ, ସଙ୍ଗମ ଲିଟରେଚର ସେକୁଲାର ସବଜେକ୍ଟରେ ବେସ୍ଡ ଅଛି। ହେଲା, ଏତିକି ହିଁ ନ୍ୟୁଜ୍। ପଲିଟିକାଲ ନ୍ୟୁଜ୍ ଏଇଟା ସ୍କିପ୍ କରିଯିବା କଥା, କିନ୍ତୁ ଯେହେତୁ ହିଷ୍ଟୋରିକାଲ ପର୍ସପେକ୍ଟିଭରୁ ଇମ୍ପୋର୍ଟାଣ୍ଟ ଥିଲା, ସେଇଥିପାଇଁ ଆମେ ୟାକୁ ଦେଖିବା ଜରୁରୀ ଥିଲା। ନେକ୍ସଟକୁ ଆସିବା PM ଜନମନ। PM ଜନମନ ବିଷୟରେ ଆମେ ପୂର୍ବରୁ କରିସାରିଛେ। ମୁଁ ଆପଣଙ୍କୁ ଗୋଟେ କ୍ୱିକ୍ ରିକ୍ୟାପ୍ ଦେଇଦଉଛି ତାର, ତାକି ଆପଣ ତାକୁ ରିଭିଜନ ହେଇଯିବ। ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ, ଏଇଟା ହଉଛି PM ଜନମନ ଯୋଜନା। କାହା ଉପରେ ବେସ୍ଡ ଅଛି ଏଇଟା? ଟ୍ରାଇବାଲ ଆଦିବାସୀ ମାନଙ୍କ ଉପରେ ବେସ୍ଡ ଅଛି, ବଟ୍ ପୁରା ଟ୍ରାଇବ୍ସ ନାହିଁ, ଗୋଟେ ସ୍ପେସିଫିକ, ସେଟା ହଉଛି PVTG, particularly vulnerable tribal group. ଆଚ୍ଛା, PVTG ବିଷୟରେ ଆମେ ଦେଖିଥିଲେ ଯେ PVTG କେତେଟା ଗ୍ରୁପ ଅଛନ୍ତି। 75 groups of PVTG are there out of 705 scheduled tribe. They are spread into 18 states and union territory. ହେଲା, 17 states, one union territory, that is Andaman and Nicobar. Odisha has the highest number of PVTGs, particularly vulnerable tribal group. ଓଡ଼ିଶାରେ ସବୁଠୁ ହାଇଏଷ୍ଟ ଅଛନ୍ତି। ଓଡ଼ିଶାର ମାଙ୍କଡ଼ିଆ ଟ୍ରାଇବ୍ ଗୋଟେ PVTG, ଯୋଉଟା ରିସେଣ୍ଟଲି ନ୍ୟୁଜରେ ଥିଲା, ତାଙ୍କୁ ରେକଗ୍ନିସନ ମିଳିଲା। ୟା ଛଡ଼ା ସୌରା ଟ୍ରାଇବ୍ ଅଛନ୍ତି, ଲାଞ୍ଜିଆ ସୌରା ଅଛନ୍ତି, ତାପରେ ଆଉ ଅଛନ୍ତି ଚୁକଟିଆ ଭୁଞ୍ଜିଆ। ହେଲା, ଚୁକଟିଆ ଭୁଞ୍ଜିଆ ବୋଲିକି ଗୋଟେ ଟ୍ରାଇବ୍। ଏମାନେ ସବୁ PVTG ଗ୍ରୁପରେ ଆସନ୍ତି। କେମିତି PVTG କୁ ଆଇଡେଣ୍ଟିଫାଏ କରାହୁଏ? ତାଙ୍କର economic backwardness, primitive agricultural technology, low level of literacy ଏବଂ constant or stagnant declining of population, ଏଇ ଚାରିଟା କୁ ବେସ୍ କରିକି PVTG ଆମର ଡିସାଇଡ୍ କରାହୁଏ। ତାପରେ ଆଉ ଗୋଟେ ଦେଖିଥିଲେ ସେଦିନ ଯେ ଡିନୋଟିଫାଇଡ ଟ୍ରାଇବ୍ କ'ଣ? ଡିନୋଟିଫାଇଡ ଟ୍ରାଇବ୍ ହେଉଛି କ୍ରିମିନାଲ ଟ୍ରାଇବ୍ସ। ଯୋଉ ବ୍ରିଟିଶ ଅମଳରେ 1871 ଅଣ୍ଡରରେ ଯୋଉ ଟ୍ରାଇବ୍ସ ମାନଙ୍କୁ କ୍ରିମିନାଲ ବୋଲି ଆଖ୍ୟା ଦିଆହେଇଥିଲା, 1952ରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସେମାନଙ୍କୁ ଡିନୋଟିଫାଇଡ ଟ୍ରାଇବ୍ କରାହେଲା। ତ this was basically a quick recap of previous year current affair. Historical hearing, a provisional order of ICJ. ICJ କୁ ନେଇକି ଏଗେନ୍ ଆମେ କରିଥିଲେ, ପୁରା ଟୋଟାଲ ଆମେ କରେଣ୍ଟ ଆଫେୟାରଟା କରିଥିଲେ, ତାକୁ ଆଉ ଥରେ ଆମେ ପଢିନେବା। ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ କୋଉଠି ଅଛି? ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ଅଛି the step by step. ICJ କୋଉଠି ଅଛି? ICJ ଅଛି ଦ ହେଗ୍, ନେଦରଲ୍ୟାଣ୍ଡସରେ ଅଛି। ଦ ନେଦରଲ୍ୟାଣ୍ଡ କୁହନ୍ତି ଆକ୍ଚୁଆଲି ୟାକୁ, ଦ ନେଦରଲ୍ୟାଣ୍ଡସରେ ଅଛି। କେବେ ଫର୍ମେସନ ହେଇଥିଲା? 1945ରେ। କାମ କ'ଣ? ଯୋଉ ଦେଶମାନଙ୍କ ଭିତରେ ମେଡିଏସନ କରିବା, ହେଲା, ମଧ୍ୟସ୍ଥତା ଏବଂ ଡିସ୍ପ୍ୟୁଟର ଆର୍ବିଟ୍ରେସନ କରିବା, ଆମିକେବୁଲ ଆର୍ବିଟ୍ରେସନ ମାନେ ଆପସୀ ବୁଝାମଣାରେ ତାକୁ ସଲ୍ଭ କରିବା, ଆଡଭାଇସ ଦେବା, ବିଭିନ୍ନ ଇସ୍ୟୁ ଉପରେ ଆଡଭାଇସ ଦେବା। କେତେଟା ଜଜ୍ ଥାନ୍ତି? 15 ଜଜ୍। ତାଙ୍କର କାର୍ଯ୍ୟକାଳ 9 ବର୍ଷ ପାଇଁ ଥାଏ। ଏମାନଙ୍କୁ ଇଲେକ୍ଟ କରନ୍ତି ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲି ଏବଂ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲର ମେମ୍ବର ମାନେ ମେଜରିଟି ଭୋଟରେ ଏମାନଙ୍କୁ ଇଲେକ୍ଟ କରନ୍ତି। ୟାର କେତେଟା ପଜିଟିଭ ଏବଂ କେତେଟା ନେଗେଟିଭ ଅଛି। ICJ ର ତାର ନିଜର କିଛି ଷ୍ଟ୍ରେନ୍ଥ ନାହିଁ କି ତାର ଯୋଉ ବି ଭର୍ଡିକ୍ଟ ଅଛି, ଯାହା ବି ଡିସିଜନ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଯେମିତି ସାଉଥ ଚାଇନା ସିରେ ଚାଇନାକୁ ଅଲଗେଇବା ପାଇଁ କହିଲା, ଚାଇନା ସେଟା ଶୁଣିଲାନି, ICJ କିଛି କରିପାରିଲାନି। ତାପରେ ରଷିଆକୁ ଇନଷ୍ଟ୍ରକ୍ଟ କଲା ଯେ just stop this war against Ukraine. Russia did not give a heed to that call and things goes on. ହେଲା, ବଟ୍ କୁଲଭୂଷଣ ଯାଦବ କେସରେ ସେ ପାକିସ୍ତାନକୁ କହିଲା ଯେ ଷ୍ଟପ୍ this ଏକ୍ଜିକ୍ୟୁସନ, ଆଉ ସେ କ୍ୟାପିଟାଲ ପନିଶମେଣ୍ଟଟା ଷ୍ଟପ୍ ହେଇଥିଲା। ନେକ୍ସଟ ୱାନ୍ ଚାଇନା ପଲିସି ବିଷୟରେ ଆମେ ପଢିବା। ୱାନ୍ ଚାଇନା ପଲିସି ଏଗେନ୍ ଏଇଟା ବି ଏଡିଟୋରିଆଲରେ ଅଛି ପଲିଟିକାଲ ନ୍ୟୁଜ୍ ହିସାବରେ। ତାଇୱାନରେ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ତା ବିଷୟରେ ଲେଖିଛି। କିନ୍ତୁ ଆମକୁ ଖାଲି ଗୋଟେ ଜିନିଷ ଦେଖିବାର ଅଛି, ଏଇଟା ଗୋଟେ ଫ୍ୟାନ୍ସି ଟର୍ମ, ତ ରେଲେଭେଣ୍ଟ ହେଇଯାଏ ଏକ୍ଜାମ ପାଇଁ। One China policy is related to what? One China policy is related to China claiming its sovereignty over Taiwan. ହେଲା, ଚାଇନା କହୁଛି ଯେ ତାଇୱାନ ଗୋଟେ ସେପାରେଟ କଣ୍ଟ୍ରି ନୁହଁ, ତାଇୱାନ ମେନଲ୍ୟାଣ୍ଡ ଚାଇନାର ଗୋଟେ ପାର୍ଟ ଏବଂ ଯେଉଁମାନେ ମୋ ସାଙ୍ଗରେ ଡିପ୍ଲୋମାଟିକ ରିଲେସନ ରଖିବା ପାଇଁ ଚାହୁଁଛ, ସେମାନେ ୱାନ୍ ଚାଇନା ପଲିସିକୁ you need to endorse. Okay, this is what China policy is all about. Rest political news ହେଲା, rest is completely political news. ଏଇଟା vote for continuity status quo, just Taiwan based its relationship with China. Historical hearing ICJ କୁ ଯାଇଥିଲା କିଏ? ସାଉଥ ଆଫ୍ରିକା ଯାଇଥିଲା ଯେ ତମେ ଏଇ ଯୋଉ ଇସ୍ରାଏଲ କରୁଛି ଏଇଟା ଜେନୋସାଇଡ ଆଣ୍ଡ ଅଲ୍ ବୋଲିକି। ତାପରେ ଆମର next last current affair, which is based on understanding of the 10th schedule. 10th schedule ବିଷୟରେ ଆମେ ଯେଉଁମାନେ ପଲିଟିରେ ପଢ଼ିଛନ୍ତି, ଭେରି ଗୁଡ୍, ଗୋଟେ ରିଭିଜନ ହେଇଯିବ। ଯେଉଁମାନେ ଲକ୍ଷ୍ମୀକାନ୍ତ ବହି କିମ୍ବା କୌଣସି ଷ୍ଟାଣ୍ଡାର୍ଡ ପଲିଟିର ବହି ପଢ଼ୁନାହାନ୍ତି, ତାଙ୍କ ପାଇଁ ଗୋଟେ ଆଡେଡ୍ ଇନଫର୍ମେସନ ହେଇଯିବ। 10th schedule. 10th schedule କେବେ ଆସିଥିଲା? 10th schedule 52nd Constitutional Amendment Act 1985 ରେ ଏଇ 10th schedule introduce କରାହେଇଥିଲା। ଏଇ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ, ଇୟର ବି ଆଉ ଆକ୍ଟ ବି, କାରଣ 10th schedule ବହୁତ ମାଇନେ ରଖେ ପଲିଟିରେ। 52nd Constitutional Amendment Act କେବେ? 1985ରେ। କାହା ଗଭର୍ଣ୍ଣମେଣ୍ଟ ଟାଇମରେ? ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀଙ୍କ ଗଭର୍ଣ୍ଣମେଣ୍ଟ ଟାଇମରେ। ଆପଣଙ୍କୁ ଗୋଟେ ଛୋଟ ହିଷ୍ଟ୍ରି କହିଦଉଛି, ସେତିକିରେ ଆପଣ ମନେ ରଖିଦେବେ, ଆପଣଙ୍କୁ କିଛି ଘୋଷିବା ପାଇଁ ଦରକାର ପଡ଼ିବନି। 1960s and 70sରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ଗଭର୍ଣ୍ଣମେଣ୍ଟ ଥିଲା, ସେ ଟାଇମରେ ବହୁତ ସାରା ଯୋଉ ନେତାମାନେ ଥିଲେ, ସେମାନେ ପଲଟୁରାମ ଟାଇପର ଥିଲେ। Like today they are in this political party, tomorrow they will switch their political allegiance to another party. If someone is lured by money, power and something else, then how can you stop him from taking side of another political party, ditching yourself, ditching your own political party? ଯୋଉଥିରୁ ସେ ବିଚରା ମାନେ ଜିତିକି ଆସିଛି, ତାକୁ ସେ ଡିଚ୍ କରିଦବ, ଧୋକା ଦେଇକି ଅନ୍ୟ ପାର୍ଟିକୁ ହେଇଯିବ। So that was a very dangerous incident for a parliamentary democracy like India, ଯୋଉଥିରେ ମେଜରିଟି ଯଦି ନାହିଁ ଆପଣଙ୍କର, then how can you implement the policies? Okay, ଏଇ ସବୁ ଜିନିଷରେ କୁ ଦେଖିକି 1985ରେ ରାଜୀବ ଗାନ୍ଧୀ କ'ଣ କଲେ? ପୋଷ୍ଟ ଇନ୍ଦିରା ଗାନ୍ଧୀଙ୍କ ପିରିୟଡ଼, 1984ରେ ତାଙ୍କର ଡେଥ୍ ପରେ 85ରେ ରାଜୀବ ଗାନ୍ଧୀ ଏଇ ଲଟା ଆଣିଲେ। ଏଇ ଲରେ କ'ଣ କୁହାହେଲା ଯେ ତାର ଲକ୍ଷ୍ମୀକାନ୍ତରେ ଏ ବିଷୟରେ ଦେଇଛି, ମୁଁ ୟାକୁ ଆଉ ଥରେ କଭର କରିବି, କାରଣ ଏଇ ନ୍ୟୁଜଟା ଏବେ ମାନେ ବହୁତ ଚାଲିବ। ହେଲା, ଏଇ ଯୋଉ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ଏବେ ଯୋଉ ନ୍ୟୁଜ, କାରଣ ଏମାନେ ସୁପ୍ରିମକୋର୍ଟ ପହଞ୍ଚି ଗଲେଣି, ଉଦ୍ଧବ ଠାକରେ ଗଭର୍ଣ୍ଣମେଣ୍ଟ, ତ ବହୁତ ନ୍ୟୁଜରେ ରହିବ, ତାକୁ ଆମେ ଡିଟେଲରେ କଭର କରିବା 10th ସ୍କେଡ୍ୟୁଲକୁ। କିନ୍ତୁ ଆପଣଙ୍କୁ ଏଇ ନ୍ୟୁଜ ପର୍ସପେକ୍ଟିଭରୁ ମୁଁ ଆପଣଙ୍କୁ ଦେଇଦଉଛି କ'ଣ ଇଏ ଲେଖା ହେଇଛି ଯେ ଭାଇ, ତମେ ଧୋକା ଯଦି ଦବ ତାହେଲେ ତମେ ଡିସ୍କ୍ୱାଲିଫାଏ ହବ। ଧୋକା କାହାକୁ କହିବା? ଫର ଏକ୍ସାମ୍ପଲ, ମୁଁ ଗୋଟେ ପଲିଟିକାଲ ପାର୍ଟିରୁ ଏବେ ଜିତିକି ଲେଜିସ୍ଲେଟିଭ ଆସେମ୍ବଲି କି ପାର୍ଲିଆମେଣ୍ଟକୁ ଯାଇଛି। କାଲିର ଡେଟ୍ରେ ମୋତେ କିଏ କିଣି ନେଇଗଲା, ମୁଁ ମୋ ପାର୍ଟିକୁ ଛାଡ଼ିକି ଅନ୍ୟ ପାର୍ଟି ଜଏନ୍ କରିଦେଲି, I will get disqualified. ହେଲା, you cannot remain in the parliament or the state legislature if you are actually severing your own political party from which you have owned and you are switching to the another political party, then you are subjected to disqualification according to 10th schedule of the constitution under anti-defection law. As simple as that. Secondly, independent member ବିଷୟରେ, ସପୋଜ ଜଣେ ସ୍ୱାଧୀନ ପ୍ରାର୍ଥୀ ହେଇକି ଜିତିକି ଯାଇଛି, ସିଏ କାଲିର ଡେଟ୍ରେ କୌଣସି ପଲିଟିକାଲ ପାର୍ଟି ଜଏନ୍ କରିଦେଲା, then he will get disqualified. ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ଅଛି ଯେ ଟୁ ଥାର୍ଡ ମେଜରିଟିର ଗୋଟେ କନସେପ୍ଟ ଅଛି, ଯୋଉଟାକି ଗୋଟେ ଏକ୍ସେପସନର କେସ୍, ଯେ ଟୁ ଥାର୍ଡ ମେମ୍ବର ଯଦି two third member of a political party, Two third member exception, this is exception to anti defection, two third member of legislature party merge with any other party, then they are not subjected to disqualification. ଆଚ୍ଛା, ଏଇଠି ଗୋଟେ ଟର୍ମ ହେଲା, what is legislature party? What is the difference between political party and legislature? Suppose Biju Janata Dal is a political party. ହଜାର ହଜାର ଲକ୍ଷ ଲକ୍ଷ ମେମ୍ବର ଏଥିରେ ଅଛନ୍ତି। ନେତାଠୁ ନେଇକି ସବ୍ ନେତା, ସବ୍ ସବ୍ ନେତା, ସବ୍ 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 ନେତା, କେତେ ସବୁ ନେତା ଅଛନ୍ତି। ତ ବିଜୁ ଜନତା ଦଳର ଏଇଟା ହଉଛି ପଲିଟିକାଲ ପାର୍ଟି, କିନ୍ତୁ ଗୋଟେ ଲେଜିସ୍ଲେଚର ପାର୍ଟି ଅଛି ଯୋଉଥିରେ କି 117 member of Biju Janata Dal is representing their party in the state legislative assembly of India. ୟାଙ୍କୁ କହିବା ଲେଜିସ୍ଲେଚର ପାର୍ଟି। ତ ଯଦି two third member of the legislature party are merging with any other party, example, ଗୋଟେ ଏକ୍ସ ବୋଲିକି ଗୋଟେ ପାର୍ଟି ଅଛି, ସେଥିରେ 99ଟା ମେମ୍ବର ଅଛନ୍ତି। ଏମାନେ କ'ଣ ହେଲେ? Legislature party. Two third of 99, 66 member. 66 member କିମ୍ବା ତାଠୁ ଅଧିକ ସପୋଜ ଯାଇକି ୱାଇ ପାର୍ଟି ସାଙ୍ଗରେ ମିଶିଗଲେ, ତାହେଲେ ସେମାନେ ଡିସ୍କ୍ୱାଲିଫାଏ ହେବେନି। ଯଦିଓ ସେମାନେ ନିଜ ପଲିଟିକାଲ, ଯଦି ମୁଁ ଏକୁଟିଆ ଯେତେବେଳେ ଥିଲି, ଏକୁଟିଆ ଯାଇକି ନିଜ ପାର୍ଟି ଛାଡ଼ିକି ଅନ୍ୟ ପାର୍ଟିରେ ମିଶି ଯାଉଥିଲି, ମୁଁ ଡିସ୍କ୍ୱାଲିଫାଏ ହେଇଯାଉଥିଲି। କିନ୍ତୁ ମୋ ସାଙ୍ଗରେ ଯଦି ଟୁ ଥାର୍ଡ ମେମ୍ବର କିମ୍ବା ତାଠୁ ବେଶୀ ଯାଇକି ଅନ୍ୟ ପାର୍ଟି ସାଙ୍ଗରେ ମିଶିଯିବେ, ତାହେଲେ ସେମାନେ ଡିସ୍କ୍ୱାଲିଫାଏ ହେବେ ନାହିଁ। ଆଉ ଏଇଟା ହେଇଛି ଏବେ ପ୍ରୋବ୍ଲେମ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟରେ। ହିଷ୍ଟ୍ରି ଦେଖିବା, 10th ସ୍କେଡ୍ୟୁଲକୁ ବୁଝି ବୁଝି। ହିଷ୍ଟ୍ରି କ'ଣ ହେଲା ଯେ ବାଲା ସାହେବ ଠାକରେଙ୍କର ପାର୍ଟି ଥିଲା କ'ଣ? ଶିବସେନା। ବାଲା ସାହେବ ଠାକରେଙ୍କ ପରେ ଶିବସେନାର କମାଣ୍ଡ କିଏ ସମ୍ଭାଳିଲେ? ଉଦ୍ଧବ ଠାକରେ। ଉଦ୍ଧବ ଠାକରେ MVA government କଲେ, ମହାବିକାଶ ଅଘାଡ଼ି। ମହାବିକାଶ ଅଘାଡ଼ି ଗଭର୍ଣ୍ଣମେଣ୍ଟରେ NCP, Congress ଏବଂ ଶିବସେନାକୁ ନେଇକି ହେଲା ଏଇ ଗଭର୍ଣ୍ଣମେଣ୍ଟଟା ହେଲା। କଂଗ୍ରେସ ଆଉ ଶିବସେନାକୁ ନେଇକି ଏ ଗଭର୍ଣ୍ଣମେଣ୍ଟଟା ହେଲା। ୟା ପରେ ଏଇଠି ଟିକେ ତାଙ୍କ ଭିତରେ ଡିସ୍ପ୍ୟୁଟ ହେଲା। କାହା ଭିତରେ? ଶିବସେନା ଭିତରେ। ଶିବସେନା ଭିତରେ ଡିସ୍ପ୍ୟୁଟ ହେଲା, ଦିଟା ହେଇଗଲେ। ଗୋଟେ ହଉଛି ଏକନାଥ ସିନ୍ଦେ, ଓକେ, ଆଉ ଗୋଟେ ହଉଛି ଉଦ୍ଧବ ଠାକରେ। ଉଦ୍ଧବ ଠାକରେ, ଏକନାଥ ସିନ୍ଦେ ତାଙ୍କର 40 ମେମ୍ବର ତାଙ୍କର ସପୋର୍ଟରେ ଥିଲେ। 40 ମେମ୍ବରକୁ ନେଇକି ସିଏ ଅଲଗା ହେଇଗଲେ ୟାଠୁ, କାହାଠୁ? ଶିବସେନାଠୁ। ଶିବସେନାଠୁ ଅଲଗା ହେଇକି ସିଏ କ'ଣ କଲେ? ବିଜେପି ସାଙ୍ଗରେ କୋଆଲିସନ କରିକି ଏବେ ଗଭର୍ଣ୍ଣମେଣ୍ଟ ଚଳେଇଲେ ମହାରାଷ୍ଟ୍ରରେ। ତାଙ୍କର ଗୋଟେ ହ୍ୱିପ୍ ଅଛି। ଏବେ ଆଣ୍ଟି ଡିଫେକ୍ସନରେ ହ୍ୱିପ୍ର କାମ କ'ଣ? ଆଣ୍ଟି ଡିଫେକ୍ସନରେ ହ୍ୱିପ୍ ମାନେ କ'ଣ? ସପୋଜ ଗୋଟେ ଏକ୍ସ ପାର୍ଟି ଅଛି, ଗୋଟେ ୱାଇ ପାର୍ଟି ଅଛି, ଗୋଟେ ଜେଡ୍ ପାର୍ଟି ଅଛି। ଏମାନେ ଗୋଟେ ଗୋଟେ ତାଙ୍କର ଯୋଉ ଦଳକୁ ର ଜଣେ ଜଣେ ହ୍ୱିପ୍ ତାଙ୍କୁ ରଖିଥିବେ। ସପୋଜ ଏକ୍ସରେ ରାମ ଅଛି, ୱାଇରେ ଯଦୁ ଅଛି, ଶ୍ୟାମ ଅଛି, ଜେଡରେ ଯଦୁ ଅଛି। ଏମାନେ ଯେତେବେଳେ ଭୋଟିଂ ହବ କୌଣସି ବି ବିଲ୍ ଉପରେ, ଏମାନେ ତାଙ୍କ ପାର୍ଟିର ମେମ୍ବର ମାନଙ୍କୁ ଇନଷ୍ଟ୍ରକ୍ସନ ଦେବେ କି ଏଥିରେ ଭୋଟ ଦେବ, ଏଥିରେ ଭୋଟ ଦେବନି, ହେଲା। ଯଦି ସେଇଟା କେହି ନ ମାନୁଛି, then again he will be subjected to disqualification under anti defection law, right? ତ ଏକନାଥ ସିନ୍ଦେ ତାଙ୍କର 40 ମେମ୍ବର୍ସ ରୁ 40 ମେମ୍ବର୍ସକୁ ନେଇକି ବିଜେପି ସାଙ୍ଗରେ ଗଭର୍ଣ୍ଣମେଣ୍ଟ ବନେଇଲେ ଏବଂ ଜଣକୁ ହ୍ୱିପ୍ ରଖିଲେ। ଆଚ୍ଛା, ଉଦ୍ଧବ ଠାକରେ, ଏକନାଥ ସିନ୍ଦେ ଦି ଜଣ ଯାକ ଶିବସେନା। ଏକନାଥ ସିନ୍ଦେ କ୍ଲେମ କଲେ ଯେ ମୁଁ ହେଲି ରିଏଲ ଶିବସେନା, କାରଣ ମୋର 40 ମେମ୍ବର ଅଫ ଷ୍ଟ୍ରେନ୍ଥ ଅଛନ୍ତି, ମୁଁ ରିଏଲ ଶିବସେନା। ଉଦ୍ଧବ ଠାକରେ କହିଲେ କି ନାଇଁ ନାଇଁ, ଏମାନେ ମେନ୍ ଶିବସେନାରୁ ସ୍ପ୍ଲିଟ୍ ହେଇଛନ୍ତି ଆଉ ସେମାନେ ଗଭର୍ଣ୍ଣମେଣ୍ଟ, ସେମାନେ ତ ମର୍ଜ ହେଇନାହାନ୍ତି ଅନ୍ୟ କୌଣସି ପାର୍ଟି ସାଙ୍ଗରେ, ତ ସେଇଥିପାଇଁ ଏମାନେ କ'ଣ ହେଲେ? ଡିସ୍କ୍ୱାଲିଫାଏ ହେଇଯିବେ ଆସେମ୍ବଲିରୁ, they can't form the government. ଏବେ ଡିସ୍କ୍ୱାଲିଫିକେସନକୁ ଡିସାଇଡ୍ କରନ୍ତି ସ୍ପିକର, ହେଲା। ସ୍ପିକର ହିଁ ଡିସାଇଡ୍ କରନ୍ତି ଆଣ୍ଟି ଡିଫେକ୍ସନ ଲ ଅଣ୍ଡରରେ ଡିସ୍କ୍ୱାଲିଫିକେସନକୁ, ଠିକ ଅଛି। ସ୍ପିକର କହୁଛନ୍ତି ଯେ ଏକନାଥ ସିନ୍ଦେ ଗଭର୍ଣ୍ଣମେଣ୍ଟ ହଉଛି ରିଏଲ ଶିବସେନା, ଠିକ ଅଛି। ଏକନାଥ ସିନ୍ଦେ ଗଭର୍ଣ୍ଣମେଣ୍ଟ ହଉଛି ରିଏଲ ଶିବସେନା। ଯଦି ଏକନାଥ ସିନ୍ଦେ ଗଭର୍ଣ୍ଣମେଣ୍ଟ ରିଏଲ ଶିବସେନା, ମାନେ ଏଇ ଯୋଉ ଉଦ୍ଧବ ଠାକରେ ବାଲା, ଏମାନେ ସ୍ପ୍ଲିଟ୍ ହେଲେ ଗୋଟେ ପ୍ରକାରରେ। ଆମେ ସେମିତି ଦେଖିବା ନା, ଆମେ ଯଦି ଏଇଠି ବସିଛେ ଟ୍ରେନ ଭିତରେ ଆଉ ଏଇ ଟ୍ରେନଟା ଯଦି ଚାଲୁଛି ଇଆଡ଼କୁ, ଆମକୁ କ'ଣ ଲାଗେ? ଆମେ ଏମିତି ଚାଲୁଛେ ବୋଲି, ରାଇଟ୍? ତ ସେମିତି ଯୋଉ ରିଲେଟିଭ ମୋସନ କୁହନ୍ତି, ସେଇଭଳିଆ ଆକ୍ଚୁଆଲି ଦେଖିବାକୁ ଗଲେ ସ୍ପ୍ଲିଟ୍ ହେଇଛନ୍ତି ଏକନାଥ ସିନ୍ଦେ, ହେଲା। କିନ୍ତୁ ଏକନାଥ ସିନ୍ଦେର ଏଇ କ୍ଲେମକୁ ଯେହେତୁ ସ୍ପିକର କହୁଛନ୍ତି ଯେ ହଁ, ଠିକ ଅଛି, ତମେ ରିଅଲ ଶିବସେନା, ତା ମାନେ କଣ ହେଲା? ଉଦ୍ଧବ ଠାକରେ ବାଲା ସ୍ପ୍ଲିଟ୍ ହେଇଛନ୍ତି। ଓକେ, ଗୋଟେ କନସେପ୍ଟ ବୁଝିଗଲେ। ସେକେଣ୍ଡ ଜିନିଷ ହଉଛି ଯେ ତା ମାନେ these people will not be subjected to disqualification, ହେଲା। କାରଣ ଏକ ତ ଟୁ ଥାର୍ଡ ମେଜୋରିଟି ଅଛନ୍ତି, ସେକେଣ୍ଡଲି ସେମାନେ ରିଅଲ ଶିବସେନା, ତ ଏମାନେ ଡିସକ୍ୱାଲିଫାଏ ହେବାର ଚାନ୍ସ ନାହିଁ। ତା ଅର୍ଥ ହଉଛି ତାହେଲେ ୟାର ଯୋଉ ଏମଏଲଏ, ଉଦ୍ଧବ ଠାକରେଙ୍କର ଯୋଉ ଏମଏଲଏ ଅଛନ୍ତି, ଏମାନେ ସବୁ ଡିସକ୍ୱାଲିଫାଏ ହେଇଯିବା କଥା। ତ ସ୍ପିକର କହୁଛନ୍ତି ନା ନା, ସେମାନେ ଡିସକ୍ୱାଲିଫାଏ କାହିଁକି ହେବେ? ଏଇ ଯୋଉ ହ୍ୱିପ୍ ଅଛି, ଯେହେତୁ ୟାର ଇନଷ୍ଟ୍ରକ୍ସନ ଏମାନେ କିଛି ମାନୁନାହାନ୍ତି କି ଶୁଣୁନାହାନ୍ତି, ମାନେ ଏଇ ହ୍ୱିପ୍ର ଏମାନଙ୍କ ସାଙ୍ଗରେ, ଉଦ୍ଧବ ଠାକରେ ଫ୍ୟାକ୍ସନ ସାଙ୍ଗରେ କୌଣସି ମତଲବ ନାହିଁ। ତ ଯଦି ଆମର ଗୋଟେ କଣ୍ଡିସନ ଏଇଆ ଥିଲା ଯେ ହ୍ୱିପ୍ର କଥା ନ ମାନିଲେ ଡିସକ୍ୱାଲିଫାଏ ହବ, ହ୍ୱିପ୍ ତ ତାଙ୍କର ଅଥରିଟି ନୁହଁ ନା। ଉଦ୍ଧବ ଠାକରେ ଫ୍ୟାକ୍ସନର ହ୍ୱିପ୍ କିଛି ନାହିଁ। ଏଇ ହ୍ୱିପ୍ଟା ଯାଇକି ଉଦ୍ଧବ ଠାକରେକୁ କିଛି କହିପାରିବନି ଯେ ତୁ ଭୋଟ ଦବୁ ନ ଦବୁ ବୋଲି। ତ ଉଦ୍ଧବ ଠାକରେର ଫ୍ୟାକ୍ସନ, ତାର ଯୋଉ ଦଳରେ ଯୋଉମାନେ ଅଛନ୍ତି, ସେ ହ୍ୱିପ୍ର କଥା ମାନିଲେ କି ନ ମାନିଲେ କିଛି ଫରକ ପଡୁନି। ତ ସେଇଥିପାଇଁ ସେମାନେ ବି ଡିସକ୍ୱାଲିଫାଏ ହେବେନି। ତ ଏବେ ବୁଲି ବୁଲାକି କଥାଟା ହେଇଯାଇଛି ଶୂନ। ଠିକ ଅଛି ନା? ଇଏ ଡିସକ୍ୱାଲିଫାଏ ନା ଇଏ ଡିସକ୍ୱାଲିଫାଏ, ସବୁ ମାଡ଼ି ଚାଲ, ହେଲା। ତ ୟାକୁ ନେଇକି ଉଦ୍ଧବ ଠାକରେର ବଡ଼ ଖରାପ ତାଙ୍କର ପରିସ୍ଥିତି। ସିଏ ପୁରା କହୁଛନ୍ତି କି ନା ନା, ଏସବୁ କ'ଣ ଗୋଟେ ହେଇଯାଉଛି, ଏଇଟା ସବୁ ବେକାର ଜିନିଷ, ହେଲା। ଆଉ ସିଏ ସୁପ୍ରିମକୋର୍ଟକୁ ଯାଇଛନ୍ତି ଯେ ଆମେ ଏ ସମସ୍ତଙ୍କୁ ଡିସକ୍ୱାଲିଫାଏ କରିବୁ ବୋଲି। ଠିକ ଅଛି, आगे आगे देखो होता है क्या। ଆଜି ପାଇଁ ଆମର ଏତିକି ହେଲା। କ'ଣ ଦେଖିଲେ ଆଜି? ଫାର୍ଷ୍ଟ ଟିକେ ରିକ୍ୟାପ୍ ଛୋଟ। ଫାର୍ଷ୍ଟ ହେଲା ମଥୁରା Religious Place Worship Act 1991 ବିଷୟରେ ପଢ଼ିଲେ, ଟେମ୍ପଲ, ମସ୍କ, ଇଏ वो, ଅଯୋଧ୍ୟା ରାମ ମନ୍ଦିର। ହଁ, ତାପରେ ତିରୁବଲ୍ଲୁବର, ଏଇଟା ଇମ୍ପୋର୍ଟାଣ୍ଟ ଥିଲା। ତାମିଲନାଡୁର ପୋଏଟ, ସଙ୍ଗମ ଲିଟରେଚର, ପାଣ୍ଡ୍ୟ ରାଜା, ମଦୁରାଇରେ ଆସେମ୍ବଲି ହେଲା, ତୋଲକାପିୟମ। ଠିକ ଅଛି। ତିରୁକୁରାଲ ବହି ଲେଖିଛନ୍ତି ତିରୁବଲ୍ଲୁବର, ତାଙ୍କ ବିଷୟରେ ଟୋଟାଲି ପଲିଟିକାଲ ନ୍ୟୁଜ୍ ଥିଲା, କିନ୍ତୁ ଆମେ ଏନସିଏଣ୍ଟ ଇଣ୍ଡିଆ ପର୍ସପେକ୍ଟିଭରେ ଆମେ ୟାକୁ ପଢ଼ିଲେ। Next, International Court of Justice, ଏଇଟା ସାଉଥ ଆଫ୍ରିକା ଯୋଉ ଯାଇଥିଲା, ଛୋଟ ଗୋଟେ ଆର୍ଟିକଲ ଥିଲା, କିନ୍ତୁ ସେଥିରେ ପଲିଟିକାଲ ଆମେ ଇନଫର୍ମେସନ ବେସରେ ଦେଖିଲେ। ଗୋଟେ ଛୋଟ ରିଭିଜନ ଥିଲା ଆମର ଆକ୍ଚୁଆଲି, ଯୋଉଟା ଆଗରୁ ପଢା ହେଇଛି। ୱାନ୍ ଚାଇନା ପଲିସି, ଏଇଟା ନ୍ୟୁଜ୍ ଥିଲା। ତାଇୱାନର ଇଲେକ୍ସନକୁ ନେଇକି ଆମେ ଗୋଟେ ଫ୍ୟାନ୍ସି ଟର୍ମ ଦେଖିଲେ, ୱାନ୍ ଚାଇନା ପଲିସି କ'ଣ। ପିଏମ୍ ଜନମନ ଯୋଜନା, ଏଇଟା ରିଭିଜନ ଥିଲା। ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ ହେଲା, ତାର ପୁରା ଡିଟେଲ କଭରେଜ ଏବଂ ପଲିଟି ପର୍ସପେକ୍ଟିଭରେ ଆମେ ଦେଖିଲେ 10 schedule of the Constitution. And for today we are completed with current affair. I wish you all the very best. See you next time.